ସମସ୍ତଙ୍କୁ ସସ୍ମିତା ଓଡ଼ିଆ କୁକିଂ ଫୁଡ଼କୁ ସ୍ୱାଗତ ସ୍ୱାଗତ। ଆଜି ମୁଁ ଲାଉର ରାଇ କରିକି ଦେଖେଇବି। ସେଥିପାଇଁ କ'ଣ ଦରକାର ଦେଖିନେବା। ଚାଲନ୍ତୁ ଦେଖିନେବା ସେଥିପାଇଁ କ'ଣ ଦରକାର। ଲାଉ ଗୋଟେ ଛୋଟ ସାଇଜ୍ର କାଟିକି ରଖିଛି ଲାଉ, ଗୋଟେ ଛୋଟ ଆଳୁ, ଗୋଟେ ଆଳୁ, ଆଉ କିଛି ପିଆଜ, ଗୋଟେ ପିଆଜ, ବଡ଼ ପିଆଜ, ଗୋଟେ କପ୍ କ୍ଷୀର, ଆଉ ସେ ଯେଉଁ ମସଲା ପାଇଁ ଦରକାର 2 ଚାମଚ ସୋରିଷ, ଗୋଟେ ଚାମଚ ଜିରା, 2ଟି ଶୁଖିଲା ଲଙ୍କା, କିଛି ରସୁଣ, ଛୋଟ ଟିକେ ଅଦା, ଆଉ ଲୁଣ, ହଳଦୀ ଗୁଣ୍ଡ। ଏ ଦେଖନ୍ତୁ, ଏଇ ଜିରା ସୋରିଷଟାକୁ ଏଇଟାକୁ ମୁଁ ବାଟିକି ରଖିଦେଇଛି। ଏଇଟା ହେଲା ଜିରା, ସୋରିଷ, ଲଙ୍କା, ଏସବୁ ଜିନିଷକୁ ମିଶିକି ବାଟି ଦେଇଛି। ଆଉ କିଛି ଧନିଆ ପତ୍ର ଆଉ ସୋରିଷ ତେଲ। ଚାଲନ୍ତୁ ବନେଇବା ଲାଉ ରାଇ। ସେଥିପାଇଁ ଯେଉଁ କଡ଼େଇ, ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ବସେଇଲେ ଗ୍ୟାସରେ କଡ଼େଇକୁ ଗରମ ହେବାକୁ ଦେବା ଆଉ ସେଥିରେ 3-4 ଚାମଚ ସୋରିଷ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲରେ ଏବେ ଟିକେ ଜିରା, ଟିକେ ସୋରିଷ ଦେବା ଆଉ ଟିକେ ଜିରା ଦେବା ଆଉ ଗୋଟେ ଶୁଖିଲା ଲଙ୍କା ବି ଦେବା। ସେଥିରେ କିଛି ଗୋଟେ ଯେଉଁ ପିଆଜ କାଟିଥିଲେ ଗୋଟେ ପିଆଜଟା ବି ଦେବା। ପିଆଜକୁ ଭଲ ଭାବରେ ଭାଜି ଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଲାଉ ପକେଇବା। ଯେଉଁ ଲାଉ କାଟିକି ରଖିଥିଲେ ଛୋଟ ଛୋଟ ସାଇଜ୍ ଲାଉକୁ କାଟିକି ଭଲ ଭାବରେ ଆଉ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଲାଉକୁ ଭାଜିଦେଲେ, ଲାଉ ଭାଜିଲେ ଲାଉରୁ ଟିକେ ପାଣି ବାହାରିବ, ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଲାଉରୁ ପାଣି ବାହାରିଗଲାଣି। ଲାଉକୁ ଭଲ ଭାବରେ ଭାଜିଦେଲେ, ଲାଉରୁ ଟିକେ ପାଣି ବାହାରିଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ଭାଜିଦେବା। ଗୋଟେ ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ବି ପକେଇଦେବା। ତାକୁ ବି ଭଲ ଭାବରେ ମିଶେଇକି ଭାଜିଦେବା। ଆଳୁ ଆଉ ଲାଉକୁ ଭଲ ଭାବରେ ସିଝିବାକୁ ଦେବା ଆଉ ଘୋଡ଼େଇ ଦେବା। ଏବେ ଖୋଲିଲି ଆଳୁ ଆଉ ଲାଉ। ଲାଉରୁ କେତେ ପାଣି ବାହାରି ପଡ଼ିଛି ଦେଖା ଦେଖା। ଆଳୁ ଲାଉ ସିଝିନି, ଆଳୁ ସିଝିନି। ସେଥିରେ ଏବେ ପାଣି ବାହାରି ପଡ଼ିଲାଣି। ଏବେ ଆମେ କ'ଣ କରିବା? ସେଥିରେ 3-4 ଚାମଚ ସୋରିଷ ବଟା, ଯେଉଁ ଜିରା ସୋରିଷ ଏସବୁ ବାଟିଥିଲେ, ତାକୁ 3 ଚାମଚ ଖଣ୍ଡେ ଦେଇଦେବା। ଗୋଳେଇ ଦେବା, ଘାଣ୍ଟି ଦେବା। ତାକୁ ଏବେ ଦେଖନ୍ତୁ, ଏବେ ସୋରିଷ ଯେଉଁ ବାଟିଥିଲେ ତା ସବୁ ଗୋଳେଇ ଏଥିରେ ପକେଇଦେଲି। ଏବେ ଯେଉଁ ସବୁ ମିଶିଗଲାଣି, ଏଟାକୁ ଭଲ ଭାବରେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିଦେବା ଲାଉ ଆଉ ଆଳୁ ସିଝିଲାଣି କି ନାହିଁ। ଆଳୁ ଟିକେ ସିଝି ଆସିଲାଣି, ଲାଉ ବି ଟିକେ ସିଝି ଆସିଲାଣି। ସେଥିରେ କ'ଣ କରିବା? ଗୋଳେଇଦେବା। ସେଥିରେ ଯେଉଁ କ୍ଷୀର ରଖିଥିଲେ ଗୋଟେ କପ୍, ତାକୁ ଏଥିରେ ଦେବା। କ୍ଷୀର ଥଣ୍ଡା ଦେବେ, ଗରମ ଦେବେନି, ନହେଲେ ଛିଡ଼ିଯିବ। ସେଥିପାଇଁ ଥଣ୍ଡା କ୍ଷୀର ଗୋଟେ କପ୍ ଏଥିରେ ଢାଳିଦେବା। କ୍ଷୀର ଦେଲେ ତାର ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ତାକୁ ଘୋଡ଼େଇ ଦେବା, ସିଝିବାକୁ ଦେବା ଏବେ। ଚାଲନ୍ତୁ ଦେଖିନେବା ଆଳୁ ଆଉ ଲାଉ ସିଝିଗଲାଣି ନା ନାହିଁ। ଦେଖନ୍ତୁ, ଲାଉ ସିଝିଗଲାଣି, ଆଳୁ ବି ସିଝିଗଲାଣି। ପାଣି ଭଲ ମରିଗଲାଣି। ପ୍ରସ୍ତୁତ ହେଇଗଲା ଲାଉ, ଏ ଯେଉଁ ଲାଉ ରାଇ। ଦେଖନ୍ତୁ, ହେଇଗଲାଣି ଲାଉ ରାଇ।
ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ପକାଇଦେବା। ଦେଖନ୍ତୁ, ହେଇଗଲା ଯେଉଁ ଲାଉ ରାଇ। ଲାଉ ଦେଖନ୍ତୁ, ଲାଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଲାଉ ରାଇ। ଯଦି ଆପଣଙ୍କୁ ମୋ ଲାଉ ରାଇ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ। Thank you.